ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କେବେ, କାହିଁକି, କିପରି ପାଳନ କରାଯାଏ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଜାଣିବା ରଥଯାତ୍ରା ସମ୍ପର୍କରେ।
ପୂର୍ବ ଓଡ଼ିଶାର ବଙ୍ଗୋପସାଗର କୂଳରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ଓ ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମନ୍ଦିର। ଜଗନ୍ନାଥ ମନ୍ଦିର ପୁରୀ ସହରର ମଧ୍ୟଭାଗରେ ଅବସ୍ଥିତ। ଏହି ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର ଓ ବଡ଼ଦେଉଳ ନାମରେ ମଧ୍ୟ ଜଣାଯାଏ। ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ନେଇ ପୂଜିତ ହେଉଥିବା ଏହି ପୁରାତନ ଦେଉଳ ଅଟେ ଏବଂ ରତ୍ନ ସିଂହାସନରେ ଏହି ଚତୁର୍ଦ୍ଧା ମୂରତି ପୂଜା ପାଉଥାନ୍ତି। ପ୍ରାଚୀନ କିମ୍ବଦନ୍ତୀ ରହିଛି ଯେ ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ଠାକୁର 108 କଳସ ଜଳରେ ସ୍ନାନ କରିଥାନ୍ତି ଏବଂ ଜଳରେ ପୀଡ଼ିତ ହୋଇ ଏହାର 15 ଦିନ ପର୍ଯ୍ୟନ୍ତ ଅଣସର ଗୃହରେ ରହିଥାନ୍ତି। ଏହି ଅଣସର ଘରେ ତିନି ଠାକୁର ବଳଭଦ୍ର ଶ୍ରୀ ବାସୁଦେବ ବା ଅନନ୍ତ ବାସୁକୀ, ସୁଭଦ୍ରା ମା ଭୁବନେଶ୍ୱରୀ ଓ ଜଗନ୍ନାଥ ଶ୍ରୀ ହରିନାରାୟଣଙ୍କ ରୂପରେ ବା ପ୍ରତିମୂର୍ତ୍ତି ଭାବରେ ପୂଜା ପାଆନ୍ତି। ଦେବସ୍ନାନ ପୂର୍ଣ୍ଣିମା ପରେ ଅଣସରରେ ଠାକୁରମାନେ ରହିବାର ପଞ୍ଚମ ଦିନ ପରମ୍ପରା କ୍ରମେ ଅସୁସ୍ଥ ଶ୍ରୀଜୀଉମାନେ ଏବେ ସୁସ୍ଥ ହେଉଛନ୍ତି। ଶୟନ ଅବସ୍ଥାରୁ ବିଗ୍ରହମାନଙ୍କୁ ବସାଇବା ଉପକ୍ରମ ଆରମ୍ଭ ହୋଇଛି। ଏଣେ ଲୌକିକ ମତରେ ଜ୍ୱରଗ୍ରସ୍ତ ଠାକୁରମାନଙ୍କ ଦେହରୁ ମଜରା ଛଡ଼ାଇବାକୁ କରାଯାଉଛି ଉପଚାର। ଶ୍ରୀଅଙ୍ଗକୁ ସୁସ୍ଥ କରିବାକୁ ଆଜି ମାଲିସ ହୋଇଛି ଫୁଲୁରି ତେଲ। ସୁସ୍ଥ ହେବା ପରେ ନବଯୌବନ ଦର୍ଶନରେ ସମସ୍ତ ବିଶ୍ୱବାସୀଙ୍କୁ କୋଟି ଆନନ୍ଦ ପ୍ରଦାନ କରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନିଜ ଭାଇ ଭଉଣୀଙ୍କ ସହ ରଥରେ ବସି ଶ୍ରୀମନ୍ଦିରଠାରୁ 3.5 କିଲୋମିଟର ଦୂରରେ ଥିବା ମାଉସୀ ମା ମନ୍ଦିରକୁ ବୁଲିବାକୁ ଯାଆନ୍ତି। ଗଜପତି ମହାରାଜାଙ୍କ ଛେରା ପହଁରା ପରେ ସେବାୟତଙ୍କ ଦ୍ୱାରା ପହଣ୍ଡିରେ ଝୁଲି ଝୁଲି ରଥାରୂଢ଼ ହୁଅନ୍ତି ଚତୁର୍ଦ୍ଧା ମୂରତି। ବଳଭଦ୍ର ତାଳଧ୍ୱଜ ରଥରେ, ଦେବୀ ସୁଭଦ୍ରା ଦେବଦଳନ ରଥରେ ଏବଂ ନନ୍ଦିଘୋଷର ରଥରେ ଶେଷରେ ଯାଆନ୍ତି ଭାବର ଠାକୁର ଭାବଗ୍ରାହୀ। ତାଙ୍କର ବାମନ ରୂପକୁ ଦର୍ଶନ ଦେଇଥାନ୍ତି ସାରା ବିଶ୍ୱକୁ। ଭିଡ଼ିଓଟି କିପରି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।